ଦର୍ଶକ ବନ୍ଧୁ, ପୁରା ଘଟଣା ଜାଣିବା ପୂର୍ବରୁ ପ୍ରଥମେ ଏଇ ସିସିଟିଭି ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ। ଦେଖିଲେ ତ, ଏ ଦୁଇ ଜଣ ମହିଳାଙ୍କ ସାହସକୁ ମାନିବାକୁ ପଡ଼ିବ। ହାତରେ ବାଡ଼ି ଠେଙ୍ଗା ଧରି ବାହାର ପଟେ ଏକାଧିକ ପୁରୁଷ ଆଉ ଭିତରେ ଏ ଦୁଇ ଜଣ ମହିଳା। କବାଟ ଏପଟେ ଏମାନେ, କବାଟ ସେପଟେ ସେମାନେ। ସେମାନେ ଜୋର ଦେଇ କବାଟ ଠେଲୁଥିଲେ ଆଉ ଘର ଭିତରେ ରହି ଏ ଦୁଇ ଜଣ ମହିଳା ନିଜକୁ ବଞ୍ଚେଇବା ପାଇଁ କବାଟ ଠେଲି ଚାଲିଥିଲେ। ଆଉ ଶେଷରେ ପୁରୁଷଙ୍କ ସହ ବଳ କଷିଲେ ଆଉ ଜିତିଲେ ମଧ୍ୟ। ସେଥିପାଇଁ ବୋଧେ କହନ୍ତି, କୌଣସି ପରିସ୍ଥିତିରେ ହାର ମାନିବା କଥା ନୁହେଁ। ଯଦି ଏଇ ଦୁଇ ଜଣ ମହିଳା ହାର ମାନି ଯାଇଥାନ୍ତେ, ହୁଏତ ଦୁର୍ବୃତ୍ତମାନେ ଆକ୍ରମଣ କରି ରକ୍ତାକ୍ତ କରିଦେଇଥାନ୍ତେ। ଇଏ କୌଣସି ବାହାର ରାଜ୍ୟର ଘଟଣା ନୁହେଁ। ଗଜପତି ଜିଲ୍ଲା ମୋହନା ଚାନ୍ଦପୁଟ ଗାଁର ଜଣେ ବିଜେପି ନେତାଙ୍କ ଘରେ ଘଟିଛି ଏଭଳି କାଣ୍ଡ। ବିଜେପି ନେତା ଶିବରାମ ସୁଆର ଘରେ ନଥିବା ସମୟରେ ସେଇ ଗାଁର ଏକାଧିକ ଜଣ ଯୁବକ ହାତରେ ବାଡ଼ି ଠେଙ୍ଗା ଧରି ପହଞ୍ଚି ଯାଇଥିଲେ। ବୁଝାବୁଝି କିଛି ନାହିଁ, ଆସିଲେ, ଘର ଭିତରକୁ ଧସେଇ ପଶିଲେ ଆଉ ଭଙ୍ଗାରୁଜା ଆରମ୍ଭ କରିଦେଲେ। ଠିକ୍ ଏହି ସମୟରେ ଘରେ ଥିବା ଦୁଇ ଜଣ ମହିଳା ଧୈର୍ଯ୍ୟ ନ ହାରି ପରିସ୍ଥିତି ସହ ମୁକାବିଲା କରିଥିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଯଦିଓ ପରବର୍ତ୍ତୀ ସମୟରେ ପୋଲିସ ପହଞ୍ଚି ଅସାମାଜିକ ବ୍ୟକ୍ତିଙ୍କୁ କାବୁ କରିଥିଲା, କିନ୍ତୁ ଠିକ୍ ସମୟରେ ଓ ଠିକ୍ ସ୍ଥାନରେ ହାର ମାନିନଥିଲେ ଏ ମହିଳା ଦୁଇ ଜଣ। ଉଦ୍ଧତ ଯୁବକଙ୍କ ସମସ୍ତ କାଣ୍ଡ କାରନାମା ସିସିଟିଭିରେ ରେକର୍ଡ ହୋଇଛି। ସେପଟେ ବିଜେପି ନେତା ଶିବରାମ କହିଛନ୍ତି, ସେମାନେ କ'ଣ ପାଇଁ ମୋ ଘରେ ଆକ୍ରମଣ କଲେ ମୁଁ ଜାଣିନାହିଁ, ତେଣୁ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାଲି ତ ମୁଁ ନଥିଲି। କାଲି ସନ୍ଧ୍ୟା 5ଟା ଅଧେ ସମୟରେ ଚାନ୍ଦିପୁର ଖ୍ରୀଷ୍ଟିଆନ ସାହିର ଗୋଟେ ପାଖାପାଖି 100 ଯୁବକ ଆସି ମୋର ଘର ଦାଣ୍ଡରେ ଆସି କବାଟ ଭାଙ୍ଗି ପଶିବାକୁ ଚେଷ୍ଟା କଲେ ଓ ଜୀବନରେ ମାରିବାକୁ ମଧ୍ୟ ଧମକ ଦେଲେ। ମୋର ମାଆଙ୍କୁ ମଧ୍ୟ ଧକିଆ ମାରିଲେ ଆଉ ଏ ଯେଉଁ ଚେୟାର ଫେୟାର ଏଇଠି ସବୁ ଦାଣ୍ଡରେ ଭଙ୍ଗା ଭାଙ୍ଗି କଲେ। ଏତିକି ସବୁ କରିକି ଯାଇଛନ୍ତି ସନ୍ଧ୍ୟାରେ। ମୁଁ କିଛି ଜାଣିନି, ମୁଁ କିଛି ବି ଜାଣିନି। ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅସାମାଜିକ ବ୍ୟକ୍ତିମାନେ ଏହି କାଣ୍ଡ ଘଟାଇବା ପରେ ଘର ଘର ବୁଲି ହାତରେ ହାତ କଡ଼ି ପକାଇ ଘୋଷାରି ଘୋଷାରି ନେଇଥିଲା ପୋଲିସ। ବିଜେପି ନେତାଙ୍କ ଘରେ ଭଙ୍ଗାରୁଜା କରିବା ଘଟଣାରେ ଗୋଟିଏ ଗୋଷ୍ଠୀର 10 ଜଣଙ୍କୁ ପୋଲିସ ଗିରଫ କରିଛି। ଇଏ ହେଉଛି ସେହି ସମୟର ଦୃଶ୍ୟ। ସେପଟେ ଏସ୍ପି କହିଛନ୍ତି, ଏହି ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
କିଛି ଉଚ୍ଛୃଙ୍ଖଳ ଯୁବକ କାଲି ତାଙ୍କ ଘରେ ଯଦିଓ ପଶିନାହାନ୍ତି, ତାଙ୍କର ଦୁଆର ମୁହଁକୁ ଯାଇଛନ୍ତି, କବାଟ ଝରକା ବାଡ଼େଇଛନ୍ତି ଏବଂ ଗୋଟେ ପ୍ଲାଷ୍ଟିକ୍ ଚେୟାରକୁ ଭାଙ୍ଗିଛନ୍ତି, ଅଶ୍ରାବ୍ୟ ଭାଷାରେ ଗାଳିମନ୍ଦ କରିଛନ୍ତି, ଧମକ ଚମକ ଦେଇଛନ୍ତି। ସେ ସମୟରେ ସେ ନିଜେ ଘରେ ନଥିଲେ, ତାଙ୍କର ଅନ୍ୟ ପରିବାର ବର୍ଗ ଥିଲେ। ପରବର୍ତ୍ତୀ ସମୟରେ ଆମର ଖବର ପାଇକି ଥାନାରୁ ପୋଲିସ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। କିନ୍ତୁ ଉଭୟ ପକ୍ଷ ମଧ୍ୟରେ ଉତ୍ତେଜନା ସେତେବେଳେ ଲାଗି ରହିଥିଲା। ସେଥି ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଅଧିକା ଫୋର୍ସ ମଧ୍ୟ ପାରଳାଖେମୁଣ୍ଡିରୁ ଆସିକି ପହଞ୍ଚିଥିଲେ। ଏବେ ଉଭୟ ସାହିରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ପ୍ରତିଷ୍ଠା ହେଇଛି, କୌଣସି ଅଘଟଣ ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ଆମେ ଏଇ ଘଟଣାରେ ସମ୍ପୃକ୍ତ ଥିବା ପ୍ରାୟ 15 ଲୋକଙ୍କୁ ଆମେ ଅଟକ ରଖିଛୁ। ସେମାନଙ୍କୁ ପଚରା ଉଚରା ଚାଲିଛି ଏବଂ ଆମର CCTV footage ଆଧାରରେ ଆମେ ଦେଖୁଛୁ ଯେଉଁମାନେ ସେଥିରେ ଥିଲେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ।
ବିଜେପି ନେତାଙ୍କ ଘରେ ଆକ୍ରମଣ କଲେ ଦୁର୍ବୃତ୍ତ, କିନ୍ତୁ ଏ ଦୁଇ ମହିଳାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। କିନ୍ତୁ ସବୁଠୁ ଗୋଟିଏ କଥା ଆଶ୍ଚର୍ଯ୍ୟ କରୁଛି, କୌଣସି ଶତ୍ରୁତା ନଥାଇ କାହିଁକି ଆକ୍ରୋଶମୂଳକ ଭାବେ ବିଜେପି ନେତାଙ୍କ ଘରେ ଆକ୍ରମଣ କଲେ ଦୁର୍ବୃତ୍ତମାନେ? ଆକ୍ରମଣ ପାଇଁ କିଏ ସେମାନଙ୍କୁ ଉସ୍କାଇଥିଲା କି, ଯାହାକୁ ନେଇ ପୋଲିସ ଆରମ୍ଭ କରିଛି ଖୋଲତାଡ଼। ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।